ରଜ ଖର୍ଚ୍ଚ ପାଇଁ ଭାଙ୍ଗିଦେଲେ ଏଟିଏମ୍। ରଜରେ ଟଙ୍କା ଅଭାବ ହେବାରୁ ଏଟିଏମ୍ ଭାଙ୍ଗି ଟଙ୍କା ନେଇଗଲେ, ଆଉ ସବୁ ଟଙ୍କାକୁ ନେଇ ଜୁଆ ଖେଳିଦେଲେ। ଦର୍ଶକ ବନ୍ଧୁ, ସାରା ରାଜ୍ୟ ଏବେ ରଜ ପର୍ବ ପାଳନ କରୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ଖବର। ରଜ ମନେଇବା ପାଇଁ ତାସ ଖେଳିବା ପାଇଁ ଟଙ୍କା ଦରକାର ପଡ଼ିବାରୁ ଏଟିଏମ୍ ମେସିନ୍କୁ କରିଥିଲେ ଟାର୍ଗେଟ, ଆଉ ରାତାରାତି ଏଟିଏମ୍ ମେସିନ୍ ଭାଙ୍ଗି ଲୁଟି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଟଙ୍କା ନେଇ ରଜରେ ମଦ ମାଂସ ଖାଇ ଜୁଆ ଖେଳିଥିଲେ ଦୁର୍ବୃତ୍ତ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି କେଇଟା ଟଙ୍କା ପାଇଁ ଲୁଟେରା ପୁରା ଏଟିଏମ୍ ମେସିନ୍କୁ ଟାର୍ଗେଟ କରିଥିଲେ, ଆଉ ସାମାନ୍ୟ କେଇଟା ଟଙ୍କା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଏଟିଏମ୍ ମେସିନ୍କୁ ଭାଙ୍ଗି ଦେଇଥିଲେ। ଦର୍ଶକ ବନ୍ଧୁ, ଦୃଶ୍ୟକୁ ଦେଖିଲେ ଲାଗୁଛି ତିନି ଜଣ ଯୁବକ ଏତେ ବଡ଼ କାଣ୍ଡ ଘଟାଇଥିଲେ, ଆଉ ସେମାନେ ଆଗରୁ ଜାଣିଥିଲେ ଏଟିଏମ୍ ମେସିନ୍ ଭିତରେ ସିସିଟିଭି କ୍ୟାମେରା ମଧ୍ୟ ରହିଛି, ଆଉ ସେଥିପାଇଁ ସେମାନେ ସବୁ ବ୍ୟବସ୍ଥା କରି ଲୁଟିବା ପାଇଁ ଆସିଥିଲେ। ମୁହଁରେ ଧଳା କନା ଗୁଡ଼ାଇ ଏଟିଏମ୍ରେ କଳା କନା ବୁଲାଇ ଦେଇଥିଲେ ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରୁ କେସିଙ୍ଗା ଜାତୀୟ ରାଜପଥ କଣ୍ଟାବାଞ୍ଜି ଛକ ନିକଟରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ର ଦୃଶ୍ୟ। ତିନି ଜଣ ଦୁର୍ବୃତ୍ତ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍କୁ କାଟିବା ସହିତ ତା ଟଙ୍କା ଥିବା ବାକ୍ସକୁ ନେଇ ଫେରାର ମାରିଥିବା ଦେଖିବାକୁ ମିଳିଛି। ଦୁର୍ବୃତ୍ତଙ୍କ ଏହି କାରନାମା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆଉ ଲୋକେ କୁହାକୁହି ହେଉଛନ୍ତି, ରଜ ପର୍ବ ଚାଲିଥିବା ବେଳେ ଟଙ୍କା ଅଭାବରୁ କୌଣସି ବ୍ୟକ୍ତି ଏମିତି କରିଥାଇପାରେ। କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।